ଦ୍ବିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରୁଛି ଓଡିଶା। ଚାରିଆଡ଼େ ଏବେ ହକି ଫିଭର। ହକିର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ସାଇକେଲ ରାଲିଠାରୁ ଆରମ୍ଭ କରି ଗଣଦୌଡ଼ ପର୍ଯ୍ୟନ୍ତ ଆୟୋଜନ କରୁଛନ୍ତି। ଓଡିଶାରେ ହକି ବିଶ୍ୱକପ୍ ଆୟୋଜନ ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ପାଲଟିଥିବା ବେଳେ ଆଉ ଜଣେ ଓଡ଼ିଆ ଶିଳ୍ପୀ ତାଙ୍କ ସୂକ୍ଷ୍ମ କଳାକୃତି ମାଧ୍ୟମରେ ହକିର ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ମିନିଏଚର ଆର୍ଟିଷ୍ଟ ଏଲ୍ ଈଶ୍ୱର ରାଓ କାଚ ବୋତଲ ଓ ପେନ୍ସିଲ୍ ମୁନରେ ହକି ବିଶ୍ୱକପ୍ ଟ୍ରଫି କରି ଚର୍ଚ୍ଚାକୁ ଆସିଛନ୍ତି।
ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଦ୍ୱିତୀୟ ଥର ଆମ ଓଡ଼ିଶା ହୋଷ୍ଟ କରିଛି ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍। ମୁଁ ଆମ ଭାରତକୁ, ମାନେ ଓଡ଼ିଶାକୁ ଆସିଥିବା ସବୁ ଦେଶ, ମାନେ 16ଟା ଦେଶ, ସେ ସମସ୍ତଙ୍କୁ ମୁଁ କଳା ମାଧ୍ୟମରେ ଶୁଭେଚ୍ଛା ଜଣାଉଛି।
ଈଶ୍ୱର ଏକ କାଚ ବୋତଲ ଭିତରେ 4 ଇଞ୍ଚ ଉଚ୍ଚର ହକି ବିଶ୍ୱକପ୍ ଟ୍ରଫି କରିଛନ୍ତି। ଏହି କାରୁକାର୍ଯ୍ୟ ପାଇଁ ସେ ପଥର, କାଗଜ ଓ କଲମର ରିଫିଲ୍ ବ୍ୟବହାର କରିଛନ୍ତି। ଏହି ଟ୍ରଫି ପ୍ରସ୍ତୁତ କରିବାକୁ ତାଙ୍କୁ 8 ଦିନ ସମୟ ଲାଗିଥିବା ସେ କହିଛନ୍ତି।
ମୁଁ ବର୍ତ୍ତମାନ ଏ ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍ ପାଇଁ ମୁଁ ଦୁଇଟା କାମ କରିଛି। ଗୋଟେ ହେଉଛି 725 ml ବୋତଲ ଭିତରେ 4 ଇଞ୍ଚର ଗୋଟେ ପଥର ତିଆରି ଟ୍ରଫି ରଖିଛି, ଆଉ ଗୋଟେ ପେନସିଲ୍, ସବୁଠାରୁ ଛୋଟ ହକି ୱାର୍ଲଡ଼ କପ୍ ଟ୍ରଫି, ସେଇଟା ହାଫ୍ ଇଞ୍ଚର, ସେଇଟା ମୁଁ ପେନସିଲ୍ ମୁନ ଉପରେ ମୁଁ କରିକି ରଖିଛି। ବର୍ତ୍ତମାନ ଯେଉଁ ବୋତଲ ଭିତରେ ଯେଉଁ କାମଟା, ସେଇଟା ହେଉଛି ଯେଉଁ 4 ଇଞ୍ଚର, ଆଉ ସେଇଟା ମୁଁ ପଥର ତିଆରି କରିଛି। ଆଉ ୟା ପାଇଁ ମୁଁ ପଥର ଆଉ ଯେଉଁ ପେନସିଲ୍ ରିଫିଲ୍ ଆଉ ପେନ୍ର ରିଫିଲ୍ ଆଉ ତାପରେ ମୁଁ ଗ୍ଲିଟର ପେପର, ୟାକୁ ମୁଁ ବ୍ୟବହାର କରିଛି। ମୁଁ ଏଇ ଯେଉଁ କାମଟା କରିଛି ବୋତଲ ଭିତରେ, ଆଉ ଏ କାମ କରିବା ପାଇଁ ମୋତେ 8 ଦିନ ସମୟ ଲାଗିଲା।
ସେହିପରି 2 ଦିନ ଲାଗି ସୂକ୍ଷ୍ମ ପେନ୍ସିଲ୍ ମୁନରେ ମଧ୍ୟ 0.5 ଇଞ୍ଚର ହକି ବିଶ୍ୱକପ୍ ଟ୍ରଫି ପ୍ରସ୍ତୁତ କରିଛନ୍ତି। ଏହି କଳା ମାଧ୍ୟମରେ ବିଶ୍ୱକପ୍ରେ ଭାଗ ନେଇଥିବା ସମସ୍ତ ଦେଶର ଖେଳାଳିଙ୍କୁ ସେ ଓଡ଼ିଶାକୁ ସ୍ୱାଗତ କରିଛନ୍ତି। ଏହାସହ ଭାରତୀୟ ଦଳ ଏହି ବିଶ୍ୱକପ୍ ଟ୍ରଫି 2023କୁ ଜିତି ଆଣୁ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଈଶ୍ୱର।
ପେନସିଲ୍ ମୁନ ଉପରେ ସେ କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା। ମୁଁ ମୋ କଳା ମାଧ୍ୟମରେ ଆମ ଓଡ଼ିଶାକୁ ଆସିଥିବା ସବୁ ଦେଶଙ୍କୁ, ଯେଉଁ 16ଟି ଦେଶ ଆସିଛି ଖେଳିବା ପାଇଁ, ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଏହା ଉମିଦ ରଖିଛି ଯେ ଆମ ଭାରତ ଏ ଯେଉଁ 2023 ମେନ୍ସ ହକି ୱାର୍ଲଡ଼ କପ୍ ଯେମିତି ହଉ ଜିତିକି ଆସିବ ବୋଲି।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ETV Bharat.